ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ନୂତନ ଭାବେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ଚିଲିକା ସୈନିକ ସଂଘ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସଂଘର ସମ୍ପାଦକ ଶତ୍ରୁଘ୍ନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ଏକ୍ସ ସର୍ଭିସ ମ୍ୟାନ୍ ଲିଗର ଓଡ଼ିଶା ଶାଖା ଉପସଭାପତି ସମରେନ୍ଦ୍ର ପରିଜା, ମୁଖ୍ୟ ବକ୍ତା ବରିଷ୍ଠ ଅବସରପ୍ରାପ୍ତ ସେନାଧିକାରୀ ବିଦ୍ୟାଧର ନାୟକ ଓ ସମ୍ମାନିତ ଅତିଥି ଭାବେ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ସ୍ୱାଇଁ, ରତନପୁର, କୁହୁଡ଼ି, ଶରଣ, ମାନସିଂପୁର, ବିରିବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସେନାଧିକାରୀ ହରପ୍ରସାଦ ଦୋରା ଆଦି ଉପସ୍ଥିତ ଥିଲେ। ସଭାପତି ଶଙ୍କର କୁମାର ବଡ଼ଜେନା ସଂଘ ନିର୍ମାଣର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଓ ଯୁବବର୍ଗଙ୍କ ମନରେ ଦେଶଭକ୍ତି ଜାଗ୍ରତ କରିବା ମୂଳ ଲକ୍ଷ୍ୟ ହେବ ବୋଲି ମତପ୍ରକାଶ କରିଥିଲେ।
ମୁଁ ଶତ୍ରୁଘ୍ନ ପ୍ରଧାନ, General Secretary, Ex Serviceman Association Chilika. ମୁଁ ଆମର ଏଇ ଆଜି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ଇନାଗୁରେସନ୍ ଡେଟ୍ ଥିଲା। ଆମେ ଆମ ଏଇ ଆସୋସିଏସନ୍ ମାଧ୍ୟମରେ ଗ୍ରାମ ତଥା ଯୁବକମାନଙ୍କର ଉନ୍ନତିମୂଳକ କାମ କରିବା ପାଇଁ ସଂକଳ୍ପ ନେଇଛୁ। ତେଣୁ ଆଗାମୀ ଦିନରେ ଏହାକୁ କେମିତି ତ୍ୱରାନ୍ୱିତ କରିବୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏକ୍ସ ନେଭି, 1986 ମସିହାରେ ରିଟାୟାର କଲି। ଇଣ୍ଡିଆନ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ। ଆଜି କୁହୁଡ଼ି ଆଉ ଚିଲିକା ଆମର ରିକ୍ରିଷ୍ଟେଣ୍ଡ ହେଲା। ସେମାନେ ଆମ ପରାମର୍ଶରେ ଆମ ସହଯୋଗର ହାତ ବଢ଼େଇବୁ ଆଉ ଯେତେବେଳେ ଆମର ସାହାଯ୍ୟ ଲୋଡ଼ିବେ ସେମାନେ, ଆମେ ତାଙ୍କୁ ଦେବୁ। ମୁଁ ଏ ପ୍ରତିଶ୍ରୁତିଟା ଦେଉଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।